ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବम्। ଜୟ ବିଘ୍ନରାଜ ଗଜାନନ ସରସ୍ୱତୀ, ଦୟା ବହି ଶୁଣ ବାରେ ମୋହର ମିନତି। ସାବିତ୍ରୀ ବ୍ରତ କଥାକୁ କରିବି ଗାୟନ, ଦୟା ବହି ମୋତେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ। କର ଯୋଡ଼ି କରୁଅଛି ମୁହିଁ ଯେ ପ୍ରଣାମ, ଦୟା କରି ପୂର୍ଣ୍ଣ କର ମୋର ମନସ୍କାମ। ବନ୍ଦନା କରୁଛି ପ୍ରଭୁ ଆହେ ନାରାୟଣ, ମୋର ଭକତି ଗ୍ରହଣ କରନ୍ତୁ ଆପଣ। ଯୁଧିଷ୍ଠିର ଦିନେ ପଚାରିଲେ ଶ୍ରୀକୃଷ୍ଣଙ୍କୁ, ପରମ ସୋଦର ଭାବି ସେ କୃପା ସିନ୍ଧୁଙ୍କୁ। ଜଗତ ଗୋସାଇଁ ଆହେ ମୋତେ ତୁମ୍ଭେ କହ, ଜଗତ ରହିତେ ପରା ସବୁ ମାୟା ମୋହ। ନାରୀମାନେ କେବେ କେଉଁ ବ୍ରତ ଆଚରିଲେ, ସୁଖୀ ହୋଇବେ ସେମାନେ ଏହି ମହୀ ତଳେ। ବଜ୍ର ହୋଇ ବଟି ତାହାଙ୍କ ଶଙ୍ଖା ସିନ୍ଦୁର, ଧନ ଜନ ଗୋପ ଲକ୍ଷ୍ମୀ ଲଭିବେ ଆବର। ସୌଭାଗ୍ୟବତୀ ହୋଇବେ ଥିବେ ଯେତେ ଦିନ, ସତୀ ପତିବ୍ରତା ପୁଣି କୋଳକୁ ନନ୍ଦନ। ନ ଭୋଗିବେ ଜୀବନେ ବିଧବା ଯୋଗ କେହି, ମରଣ ପରେ ବୈକୁଣ୍ଠେ ରହିବେଟି ଯାଇ। ଧର୍ମରାଜାଙ୍କର କଥା ଶୁଣି ଚକ୍ରପାଣି ହସି କହୁଛନ୍ତି, ଶୁଣ ଏଥିର କାହାଣୀ। ଯେତେ ଯେତେ ବ୍ରତ ଅଛି ନାରୀମାନଙ୍କର, ସବୁ ବ୍ରତରୁ ଅଟଇ ଏ ବ୍ରତଟି ସାର। ସାବିତ୍ରୀ ବ୍ରତ ଟଇ ସେ ବ୍ରତର ନାମ, ଶୁଣ ରାଜା ମନ ଦେଇ ହୋଇ ସାବଧାନ। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ବ୍ରତ ପଡ଼ଇ ସାବିତ୍ରୀ ନାମେ ଜଗତରେ ଖ୍ୟାତ। ଶ୍ରୀକୃଷ୍ଣ ଯେ କହୁଛନ୍ତି ଯୁଧିଷ୍ଠିରେ ଚାହିଁ, ଏହି ବ୍ରତର ମହିମା କଳନା ନ ଯାଇ। ଧର୍ମରାଜ କହନ୍ତି ଶ୍ରୀକୃଷ୍ଣ କଥା ଶୁଣି, କେଉଁ ନାରୀ ଏହି ବ୍ରତ ଆଚରିଛି ପୁଣି। ଏହି ବ୍ରତ କରି ସେହି କି ଫଳ ଲଭିଛି, ଦୟାକରି କହ ମୋତେ ଆହେ ଶ୍ରୀପତି। ଯୁଧିଷ୍ଠିର କଥା ଶୁଣି ଶ୍ରୀମୁରଲି ପାଣି ସାବିତ୍ରୀ ବ୍ରତ କଥାକୁ କହିଲେ ବଖାଣି। ଅଶ୍ୱପତି ନାମେ ରାଜା ସେ ମଦ୍ର ଦେଶର, ଧର୍ମ ନ୍ୟାୟ ଯଶ ଥିଲା ତାହାଙ୍କର। କୌଶଲ୍ୟା ଅଟେ ତାଙ୍କ ରାଣୀଙ୍କର ନାମ, ରୂପର ତୁଳନା ନାହିଁ କି କହିବା ଗୁଣ। ପ୍ରଜାବତ୍ସଳେ ପ୍ରସିଦ୍ଧି ରାଜା ଅଶ୍ୱପତି, ସତ୍ୟ ନ୍ୟାୟ ଧର୍ମରେ ସେ ରାଜ୍ୟକୁ ପାଳନ୍ତି। ମନ ଦୁଃଖେ ରାଜା ରାଣୀଙ୍କର ବଡ଼ ଚିନ୍ତା, ନାହିଁ ତାଙ୍କ କୋଳେ କିଛି ପୁତ୍ର କି ଦୁହିତା। ସନ୍ତାନ ନଥିଲେ କୋଳେ ସବୁ ଲାଗେ ତୁଚ୍ଛ, ଜୀବନ ଲାଗଇ ସଦା ବିଷାଦ ବିରସ। ସର୍ବଦା ଅତି ଦୁଃଖରେ ଥିଲେ ରାଜା ରାଣୀ, ମୁଖରୁ ସ୍ଫୁରୁ ନଥିଲା କେବେ ହର୍ଷବାଣୀ। ଦିବାନିଶି ଚିନ୍ତା କଲେ ରାଜା ଅଶ୍ୱପତି, କି ଉପାୟ ଲଭିବେ ସେ ସନ୍ତାନ ସନ୍ତତି। ପଣ୍ଡିତ ସାଧୁ ସନ୍ଥଙ୍କ ଘେନି ପରାମର୍ଶ, ସାବିତ୍ରୀ ବ୍ରତ କରିବେ ସେ ମଦ୍ର ନରେଶ। ନିଷ୍ଠାରେ ପାଳିଲେ ବ୍ରତ 18 ବରଷ, ଦିନୁ ଦିନୁ ମନ ତାଙ୍କ ହୋଇଲା ହରସ। ପୁରଶ୍ଚରଣ ତିଥିର ପୂର୍ବ ନିଶି ଜାଣ, ସପନେ କ ଦେଖି ରାଣୀ ହରଷିତ ମନ। ଝିଅଟିଏ ସତେ ଅବା ସ୍ୱର୍ଗ ଦେବ ବାଳା, ମା ମା ବୋଲି କରି ଡାକ ବା ଦେଲା। ସକାଳେ ରାଜାଙ୍କ ପାଖରେ ରାଣୀ କହିଲେ, ସପନର କଥା ଯେତେ ସବୁ ବଖାଣିଲେ। ଚିନ୍ତା ମଗନରେ ରାଜା ରାଣୀ ଦୁଇ ଜଣ ପୂର୍ଣ୍ଣାହୁତି ପାଇଁ କଲେ ସମସ୍ତ ବିଧାନ। ଯଜ୍ଞ ଆହୁତି ପଡ଼ିବା ଅନ୍ତିମ କାଳରେ, ଯଜ୍ଞ କୁଣ୍ଡ ମଧ୍ୟେ ଦେବୀ ଦୃଶ୍ୟମାନ ହେଲେ। ଜ୍ୟୋତିର୍ମୟୀ ସେହି ନାରୀ ଅପୂର୍ବ ସେ ରୂପ, ତେଜେ ଝଲସି ଉଠିଲା ସେ ଯଜ୍ଞ ମଣ୍ଡପ। ସାବିତ୍ରୀ ମୋହର ନାମ ଶୁଣ ହେ ରାଜନ, ଧାତା ଦେଶରେ ଘେନ ମୋର ବରଦାନ। ତୁମ୍ଭ ଭକ୍ତି ନିଷ୍ଠାରେ ମୁଁ ହୋଇଲି ପ୍ରସନ୍ନ, ଅଳପ ଦିନେ ଲଭିବ ଏକ କନ୍ୟା ରତ୍ନ। ତୁମ୍ଭ ଜୀବନେ ସେ ଦେବ ସୁଖ ସୌଭାଗ୍ୟ, କେବେ ଜାଣି ନ ପାରିବ ପୁତ୍ରର ଅଭାବ। ସକଳ ଜନ ଶୁଣିଣ ହୋଇଲେ ଆନନ୍ଦ, ରାଜା ରାଣୀଙ୍କର ମୁଖ ପୂର୍ଣ୍ଣିମାର ଚାନ୍ଦ। ବିଧି ବିଧାନରେ ହୋଇଲା ପୁରଶ୍ଚରଣ, ସତ୍ୟ ହେଲା ରାଣୀ ଯାହା ଦେଖିଥିଲେ ସ୍ୱପ୍ନ। ଏଥୁ ଅନ୍ତେ ଗଲା 10 ମାସ 10 ଦିନ, ରାଣୀ ପ୍ରସବିଲେ ଏକ ସୁକନ୍ୟା ରତନ। ସାବିତ୍ରୀ ଯଜ୍ଞ ପ୍ରଭାବ ଲଭି କନ୍ୟା ରତ୍ନ, ତାହାର ନାମ ସାବିତ୍ରୀ ରଖିଲେ ରାଜନ। କନ୍ୟାରତ୍ନ ସତେ ଅବା ସ୍ୱର୍ଗ ଦେବ ବାଳା, ରୂପ ଲାବଣ୍ୟ ନିନ୍ଦଇ କୋଟି ଚନ୍ଦ୍ର କଳା, ବିବାହ ବୟସ ଯେବେ ହୋଇଲା କନ୍ୟାର, ଅଶ୍ୱପତି ଆୟୋଜନ କଲେ ସ୍ୱୟଂବର। ଅନେକ ଦେଶରୁ ଆସିଛନ୍ତି ଯୁବରାଜ, ସାବିତ୍ରୀ ତେଜେ ମଳିନ ପାଇଲେ କଲାଜ। ଅଯୋଗ୍ୟ ମଣି ଯୁବରାଜ ନିଜ ନିଜକୁ ନିରାଶରେ ଫେରି ଗଲେ ଯେ ଯାହା ରାଜ୍ୟକୁ। ଦେଖୁ ଦେଖୁ ଭାଙ୍ଗି ଗଲା ସ୍ୱୟଂବର ସଭା, ପ୍ରମାଦ ଗଣିଲେ ମନେ ଅଶ୍ୱପତି ରାଜା। ମାଣ୍ଡବ୍ୟ ଋଷି ଯେ ଦିନେ ମଦ୍ର ଦେଶେ ଆସି, ରାଜନବରେ ପ୍ରବେଶି ଶୁଭ ବାର୍ତ୍ତା ପୁଛି। ଅଶ୍ୱପତି କହନ୍ତି ଯେ ହେ ଋଷି ପ୍ରବର, ସାବିତ୍ରୀ ପାଇଁ କି ନ ମିଳଇ ଯୋଗ୍ୟ ବର? ମାଣ୍ଡବ୍ୟ ଋଷି କହନ୍ତି ଶୁଣ ହେ ରାଜନ, ମନରୁ ଫେଡ଼ି ସଂଶୟ ମୋ ବଚନ ଘେନ। ସ୍ୱଇଚ୍ଛାରେ କନ୍ୟା ନିଜେ ବରୁ ନିଜ ବର, ଏହି କଥା ଧାତା ଲେଖି ଅଛି ଲଲାଟର। ଅନୁମତି ଦିଅ ରାଜା ତାକୁ ତୁମ୍ଭେ ଯାଇ, ପତି ଖୋଜିବାରେ ହେଳା ନ କରୁଟି ସେହି। ଋଷିଙ୍କର ଆଜ୍ଞାକୁ ଯେ ରାଜନ ପାଳିଲେ, ଯଥାବିଧି ଆୟୋଜନ କନ୍ୟା ପାଇଁ କଲେ। ସାଥୀ ସହଚରୀ ଗଣ ସଙ୍ଗତରେ ଧରି ପତି ଖୋଜିବାକୁ ଗଲେ ସାବିତ୍ରୀ ସୁନ୍ଦରୀ। ଗ୍ରାମ ସହର ନଗର ଆବର ନଗରୀ ଖୋଜନ୍ତି ଇପ୍ସିତ ବର ଧରି ସହଚରୀ। ଏକ ଦିନେ ବନ ମଧ୍ୟେ ଆଶ୍ରମ ଗହଳେ ରୂପବନ୍ତ ଯୁବକକୁ ସାବିତ୍ରୀ ଦେଖିଲେ। ଦେବ ପୁରୁଷ ସମାନ କୋଟି ସୂର୍ଯ୍ୟ ଆଭା, କେଉଁ ନାରୀ ଦେଖି ତାକୁ ନୋହିବଟି ଲୋଭା। ସାବିତ୍ରୀ ତାହାକୁ ମନେ କରିଲେ ବରଣ, ସତ୍ୟବାନ ନାମ ତାର ପିତା ଦ୍ୟୁମତ୍ସେନ। ସତ୍ୟବାନଙ୍କୁ ଦେଖିଣ ସାବିତ୍ରୀଙ୍କ ମନ, ଅଜଣା ଦଇବ ଡୋରେ କଲା ଆକର୍ଷଣ। ମନ ପ୍ରାଣ ସେହି ଠାରେ ଦେଲେ ସେ ବିକି। ସାବିତ୍ରୀ କହନ୍ତି ଏବେ ଚାଲ ଯିବା ସଖୀ। ବାହୁଡ଼ିଲେ ସମସ୍ତେ ଯେ ଆନନ୍ଦ ମନରେ, ପ୍ରବେଶ ହୋଇଲେ ଯାଇ ରାଜନବରରେ। ବୀଣା ବାଦ୍ୟ ମଧୁ ଧ୍ୱନି ଆନନ୍ଦ ଲହରେ, ନାରଦ ପ୍ରବେଶି ଛନ୍ତି ରାଜନବରରେ। ନାରଦଙ୍କୁ ଅଶ୍ୱପତି ଦେଇ ଦିବ୍ୟାସନ, ପ୍ରଣମିଲେ ଭକ୍ତି ଭରେ ସେ ମଦ୍ର ରାଜନ।
ବିନୟ ପ୍ରଣାମ କଲେ ଆସିଣ ସାବିତ୍ରୀ, ଦେଖିଲେ ବିଷର୍ଣ୍ଣ ମନେ ନାରଦ ଅଛନ୍ତି। ଭାଗ୍ୟ ତୋର ଦୁର୍ଭାଗ୍ୟକୁ ଆଣୁଅଛି ବରି, ମୋ କଥା ଶୁଣ ତୁ ହେଳେ ଚିତ୍ତ ସ୍ଥିର କରି। ତୁ ଯାରେ ବରିଛୁ ବରଷକେ ତାର କାଳ, ପୁରିବ ନିଶ୍ଚୟ ସେହୁ ଯିବ ଯମପୁର। ନିଶ୍ଚୟ ହେବୁ ବିଧବା ତୁହି ଜୀବନରେ, ବିଧିର ବିଧାନ ବଡ଼ ବିଚିତ୍ର ସଂସାରେ। ଅଶ୍ୱପତି ଏହା ଶୁଣି ହୋଇ ମର୍ମାହତ, କହନ୍ତି କହ ଉପାୟ ଆହେ ବିଧି ସୁତ। ଭୂତ ଭବିଷ୍ୟତ ବର୍ତ୍ତମାନ ତିନି କାଳ କଥା ତୁମ୍ଭେ କହିପାର ହେ ବିଧି ଦୁଲାଳ। ବତାଅ କି ଅଛି ତାର କିଛି ପ୍ରତିକାର, କିଏ ତାର ପିତା କିଏ ସେ ରାଜକୁମାର। କହିଲେ ନାରଦ ସବୁ ରାଜାଙ୍କୁ ବୁଝାଇ, ଶୁଣ ହେ ରାଜନ ତୁମେ ଏବେ ମନ ଦେଇ। ଦ୍ୟୁମତ୍ସେନ ତାଙ୍କ ନାମ ଧାର୍ମିକ ପ୍ରବର, ତାଙ୍କ ରାଣୀ ମାଳବିକା ଅଟନ୍ତି ଆବର। ଦ୍ୟୁମତ୍ସେନ ଆଜନ୍ମରୁ ହୋଇଛନ୍ତି ଅନ୍ଧ, ବଣରେ କରନ୍ତି ବାସ କର୍ମ ତାଙ୍କ ମନ୍ଦ। ତାହାଙ୍କ ପୁତ୍ରର ନାମ ଅଟେ ସତ୍ୟବାନ, ରୂପରେ ସରି ନୋହିବେ କୋଟିଏ ମଦନ। ହେଲେ ଅଳପ ଆୟୁଷ ଅଟଇ ତାହାର, ସାବିତ୍ରୀ ତାହାକୁ ମନେ ବରିଛି ନିକର। ଯେବେ ଜୀବ ପିଣ୍ଡୁ ତାଙ୍କ ଆୟୁଷ ଯେ ସରି, କିସ ହେବ କହ ତୁମ୍ଭେ ପ୍ରତିକାର କରି। ଶୁଣବାରେ ମଦ୍ର ଦେଶ ରାଜା ଅଶ୍ୱପତି, ସତ୍ୟବାନକୁ ବରଣ କରିଛି ସାବିତ୍ରୀ। ସବୁ ଶୁଣି ରାଜାଙ୍କର ମଥା ଗଲା ଘୁରି, କହିଲେ ରାଜା ଝିଅକୁ ଶୁଣ ଲୋ ସାବିତ୍ରୀ। ଜାଣୁ ଜାଣୁ ମୁହିଁ କେବେ ତୋ ମଥା ସିନ୍ଦୁର, ପାରିବିନି ଦେଖି କେବେ ତାହା ଲିଭିବାର। ସାବିତ୍ରୀ କହିଲେ ଦେବ ହେ ନାରଦ ମୁନି, ଶୁଣ ମୋହର ମନର ନିଷ୍ପତ୍ତିକୁ ପୁଣି। ଯାହାଙ୍କୁ ମୁଁ ଜୀବନରେ ଥରେ ବରିଅଛି, ପତି ରୂପେ ସେହି ଦିନୁ ଗ୍ରହଣ କରିଛି। ଆଉ ମାତ୍ର ଅଛି ଯାହା ଲୋକ ଉପଚାର, ପତ୍ନୀ ହୋଇ ପତିର ମୁଁ କରିବି ବ୍ୟବହାର। ଆଉ ମାତ୍ର ଯାହା ଅଛି ଲୋକ ଉପଚାର, ପତ୍ନୀ ହୋଇ ପତିର ମୁଁ କରିବି ବ୍ୟବହାର। ସତୀ ହୋଇ ଅନ୍ୟ ପୁରୁଷଙ୍କୁ ମନ ଦେଲେ, ମୁହିଁ ହେବି ଦୋଚାରୁଣୀ ଜଗତ ଜନରେ। କେବେ ମୁହିଁ ଜୀବନରେ ହେବିନି ବିଧବା, ସତୀତ୍ୱର ଟୀକା ପିନ୍ଧି ରହିବି ସଧବା। ହେବି ନାହିଁ କେବେ ମୁହିଁ ଜଗତେ ଅସତୀ, ସତୀତ୍ୱର ଯଜ୍ଞାନଳେ ଦେଇ।
ଆଶିଷ ଦେଇ ବୋଇଲେ ହୁଅ ମହାସତୀ, ଆଶିଷ ଦେଇ ବୋଇଲେ ହୁଅ ମହାସତୀ। ଜଗତରେ ରହୁ ତୋର ସତୀତ୍ୱର ଖ୍ୟାତି, ଶୁଣ ଆହେ ମୋର ପ୍ରିୟ ରାଜା ଅଶ୍ୱପତି, ଶୁଣ ଆହେ ମୋର ପ୍ରିୟ ରାଜା ଅଶ୍ୱପତି। ସାବିତ୍ରୀ ତାହାର ବାକ୍ୟେ ରହିଛି ଅଟଳ, ସତୀ ପୁଣ୍ୟବତୀ ସଦା ରହିବ କୁଶଳ, ସତୀ ପୁଣ୍ୟବତୀ ସଦା ରହିବ କୁଶଳ। ସାବିତ୍ରୀର ସଙ୍ଗତରେ ବୀର ସତ୍ୟବାନ, କର ରାଜା ବିବାହର ଯୋଗାଡ଼ ବିଧାନ, କର ରାଜା ବିବାହର ଯୋଗାଡ଼ ବିଧାନ। ସକଳେ ଥାଅ ହେ ତୁମ୍ଭେ କୁଶଳରେ ରହି, ଏହା କହି ନାରଦ ଯେ ଅନ୍ତର୍ଧାନ ହୋଇ, ଏହା କହି ନାରଦ ଯେ ଅନ୍ତର୍ଧାନ ହୋଇ। ଶୁଭ ଲଗ୍ନେ ସତ୍ୟବାନ ସାବିତ୍ରୀ ଯେ ମିଳି, ବିଭା ହେଲେ ବାଜେ ଶୁଭ ଶଙ୍ଖ ହୁଳ ହୁଳି, ବିଭା ହେଲେ ବାଜେ ଶୁଭ ଶଙ୍ଖ ହୁଳ ହୁଳି। ଧର୍ମ ଥିଲା ସଙ୍ଗତରେ ଏକା ସାକ୍ଷୀ ହୋଇ, ସାବିତ୍ରୀ ସତ୍ୟବାନଙ୍କ ମିଳନର ପାଇଁ, ସାବିତ୍ରୀ ସତ୍ୟବାନଙ୍କ ମିଳନର ପାଇଁ। ହରଷରେ ବିତିଗଲା ତହୁଁ କିଛି ଦିନ, ସାବିତ୍ରୀଙ୍କ ସାଥେ ସଦା ଥିଲେ ସତ୍ୟବାନ, ସାବିତ୍ରୀଙ୍କ ସାଥେ ସଦା ଥିଲେ ସତ୍ୟବାନ। ଶାଶୁ ଶ୍ୱଶୁରଙ୍କ ସେବା କରି ଭକ୍ତି ଭରେ, ସ୍ୱାମୀଙ୍କ ପାଶେ ସାବିତ୍ରୀ ଥାନ୍ତି ସଦାଚାରେ। କିଛି ଦିନ ଏହିପରି ଆନନ୍ଦେ ବିତିଲା, ଜୀବନର ସୁଖ ଶେଷ ହୋଇକି ଆସିଲା। ଯାହା କିଛି ନାରଦ ପୂର୍ବରୁ କହିଥିଲେ, ସେ ସମସ୍ତ କଥା ସତୀ ମନେ ରଖିଥିଲେ। ଆଉ ଯେ ଆୟୁଷ ଅଛି ମାତ୍ର 4 ଦିନ, ତାପରେ ଲଭିବେ ମୃତ୍ୟୁ ପତି ସତ୍ୟବାନ। ଯେ ବିଧାନ ସାବିତ୍ରୀଙ୍କୁ ମୁନି କହିଥିଲେ, ସେହି ଅନୁସାରେ ସତୀ ପାଳନ କରିଲେ। ଅବଳା ନାରୀକୁ ପ୍ରଭୁ ସବୁବେଳେ ସାହା, ଦୁଃଖୀ ନାରୀ ଜୀବନରେ ପ୍ରଭୁ ଚଉବାହା। ଯା ଅଧୀନେ ଥାନ୍ତି ଚନ୍ଦ୍ର ସୂର୍ଯ୍ୟ ନବଗ୍ରହ, ଯାହାକୁ କରନ୍ତି ସିଏ କୃପା ଅନୁଗ୍ରହ। ଜୀବନ ଚକ୍ରର ପ୍ରଭୁ ସେହି ନିୟନ୍ତ୍ରକ, ଜନମ ମରଣର ଯେ ଅଟନ୍ତି ଜନକ।
ମନରେ କଲେ ତାଙ୍କୁ ସୁମରଣ, ଭକତି ଭରେ ପୂଜିଲେ ଲକ୍ଷ୍ମୀ ନାରାୟଣ। ଶରଧାରେ ଫଳମୂଳ ବଣରୁ ସେ ଆଣି ନୈବେଦ୍ୟ ବାଢ଼ିଲେ ମଦ୍ର ରାଜନ ଦୁଲଣି। ବ୍ରାହ୍ମଣଙ୍କୁ ଦେଲେ ସେ ଯେ ଯାଚିଣ ଭୋଜନ, ଦାନ ସଙ୍ଗତେ ଦକ୍ଷିଣା କରିଲେ ପ୍ରଦାନ। ଉପବାସ ବ୍ରତ ସିଏ ପାଳନ କରିଲେ, ଘରେ ସଭିଙ୍କୁ ସାଦରେ ପ୍ରସାଦ ଯେ ଦେଲେ। ଉଚ୍ଚାରି ତୁଣ୍ଡରେ ପ୍ରଭୁ ନାରାୟଣ ନାମ, ବିତାଇଲେ 3 ଦିନ 3 ରାତି ଜାଣ। ଏହି କ୍ରମେ ଆସିଗଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀଙ୍କ ମୁଖୁ ଆଉ ସ୍ଫୁରୁ ନାହିଁ ଭାଷା। କାଠ ସଂଗ୍ରହର ପାଇଁ ବୀର ସତ୍ୟବାନ ଅମାବାସ୍ୟାରେ ବନକୁ କରନ୍ତେ ଗମନ। ସାବିତ୍ରୀ କହନ୍ତି, ସ୍ୱାମୀ, ବନକୁ ନ ଯାଅ, ଯଦି ନିଶ୍ଚୟ ଯିବ ମୋତେ ସଙ୍ଗତରେ ନିଅ। ସତ୍ୟବାନ କହୁଛନ୍ତି, ଶୁଣ ଗୋ ସାବିତ୍ରୀ, ବଣରେ ବୁଲିବା ଜାଣ କଷ୍ଟ ଅଟେ ଅତି। ସାବିତ୍ରୀ ବୋଲନ୍ତି, ଶୁଣ ଆହେ ମୋର ସ୍ୱାମୀ, ତୁମେ ଯହିଁ ଯିବ ମୁହିଁ ତୁମ୍ଭ ଅନୁଗାମୀ। ଆଜ ଦିନ ତୁମ୍ଭେ ମୋତେ ନ କର ହେ ମନା, ତୁମ୍ଭ ସଙ୍ଗତେ ଯିବାକୁ ମୋହର କାମନା। ଶାଶୁ ଶ୍ୱଶୁରଙ୍କ ଆଜ୍ଞା ଘେନିଣ ସାବିତ୍ରୀ ସ୍ୱାମୀଙ୍କର ସଙ୍ଗତରେ ବନକୁ ଚଳନ୍ତି। ବନ ଗହନରେ ପହଞ୍ଚିଲେ ସତ୍ୟବାନ, ସୁଉଚ୍ଚ ବୃକ୍ଷରେ ସେହୁ କଲେ ଆରୋହଣ। ବୃକ୍ଷରୁ ତୁରିତ ସିଏ ଆସିଲେ ଓହ୍ଲାଇ, କାଠ ହାଣିବାକୁ ଆଉ ବଳ ପାଉନାହିଁ। ଶୁଣ ମୋହର ବଚନ ପ୍ରାଣପ୍ରିୟା ସହି, ମୋହର ମୁଣ୍ଡ କାହିଁକି ଦେଉଛି ବୁଲାଇ? ଯାହା ଦେଖିଲେ ଦିଶୁଛି ମୋତେ ଅନ୍ଧକାର, ଶକ୍ତି ନାହିଁ ଚାଲିବାକୁ ଆଉ ତିଳେ ମୋର। ଏହା ଶୁଣି ସାବିତ୍ରୀ ଯେ ଚିନ୍ତି ଜଗନ୍ନାଥ, ଭୂମିରେ ବିଛାଇ ଦେଲେ ଆପଣା ପଣତ। ଯତନରେ କୋଳେ ତାଙ୍କ ମଥାକୁ ରଖିଲେ, ହୃଦ ମଧ୍ୟେ ନାରାୟଣ ଧ୍ୟାନ ସେ କରିଲେ। ଅଗନା ଅଗନି ବନ କିଛି ଦିଶେ ନାହିଁ, ତାଙ୍କ ସାହା ଭରସା ଏଠାରେ କେହି ନାହିଁ। ସାବିତ୍ରୀ ଭାବିଲେ ମୁନି ବାକ୍ୟ ଅଟେ ସତ୍ୟ, ସତେ କି ଶୂନ୍ୟ ହୋଇବ ମୋହର ସୀମନ୍ତ।
ସେତେବେଳେ ପୁଣି ବୀର ସତ୍ୟବାନଙ୍କର ଚେତା ହଜିଲା, ଡାକିଲେ ନ ଦିଅନ୍ତି ଉତ୍ତର। ନାରଦଙ୍କ କଥା ସତେ ଫଳିଲା ଅବଶ୍ୟ, ମନେ ଭାଳନ୍ତି ସାବିତ୍ରୀ କରିବେ ଟିକିସ। ରୋଦନ କଲେ ସାବିତ୍ରୀ ସ୍ୱାମୀ ଗୁଣ ଗୁଣି, ଚିତ୍ତ ଦୃଢ଼ କରି ପୁଣି ଡାକି ଚକ୍ରପାଣି। ଆସିଲେ ସେହି ବେଳେ ଏକ ଦିବ୍ୟ ମୂର୍ତ୍ତି, ଉଭା ହୋଇ ଗଲେ ସତୀ ସାବିତ୍ରୀଙ୍କ କତି। ସାବିତ୍ରୀ ଚକିତ ହୋଇ ଚାହିଁଣ ରହିଲେ, କିଏ ତୁମେ ବୋଲି ତାଙ୍କୁ ବଚନ ପୁଛିଲେ। ଜ୍ୟୋତିର୍ମୟ କହନ୍ତି, ମୁଁ ମୃତ୍ୟୁ ଅଧିପତି, ଧର୍ମରାଜ ନାମ ମୋର ଅଟେ ଜନ୍ତୁପତି। ଜୀବନ ନିଏ ମୁଁ ଯାର କାଳପୁରୀ ଯାଏ, ନିଷ୍ଠୁର ମୋହର କାର୍ଯ୍ୟ ଦୟା ମୋ ନଥାଏ। ମୋର ଦୂତ ଗଣ ତୁମ୍ଭ ସ୍ୱାମୀର ଜୀବନ ତୁମ୍ଭଠାରୁ ନେବା ପାଇଁ ନୋହିଲେ ସକ୍ଷମ। ତୁମ୍ଭେ ପୁଣ୍ୟବତୀ ବୋଲି ଆସିଲି ମୁହିଟି, କାହିଁକି ଧରିଛ କୋଳେ ତୁମ୍ଭେ ମୃତପତି? ସତ୍ୟବାନଙ୍କର ପ୍ରାଣ ନେବା ପାଇଁ ମୁହିଁ ନିଜେ ମୁହିଁ ଏଠାବକୁ ଆସିଅଛି ଧାଇଁ। ତାହାଙ୍କର ଆୟୁଷ ଯେ ହୋଇଅଛି ଶେଷ, ମୋ କର୍ତ୍ତବ୍ୟ କରିବାରେ ନାହିଁ ମୋର ଦୋଷ। ଆକୁଳ କଣ୍ଠରେ ଯେତେ କହିଲେ ସାବିତ୍ରୀ, କିଛି ନ ଶୁଣିଲେ ଧର୍ମରାଜ ଜନ୍ତୁପତି। ସାବିତ୍ରୀ ବୋଲନ୍ତି, କାହା ମୁଖକୁ ଚାହିଣ, ବଞ୍ଚିବି ମୁହିଁ କିପରି କହ ଜନ୍ତୁରାଣ। ଜନମ ହୋଇଲେ ମୃତ୍ୟୁ ହୋଇବ ଅବଶ୍ୟ, ଯମ କହୁଛନ୍ତି ଦୟା ନାହିଁ ମୋର ଲେଶ। ଯମରାଜ କହୁଛନ୍ତି, ଶୁଣ ଗୋ ସାବିତ୍ରୀ, ଯାହା ବର ମାଗ ଦେବୀ ଛାଡ଼ି ତୁମ୍ଭ ପତି। ସତ୍ୟବାନ ପ୍ରାଣ ଘେନି କାଳ ଜନ୍ତୁରାଣ, ଯମଲୋକ ଯିବା ପାଇଁ ଚଳିଲେ ବହନ। ଯମଙ୍କର ପଛେ ପଛେ ସାବିତ୍ରୀ ସୁନ୍ଦରୀ ଗୋଡ଼ାଇ ଅଛନ୍ତି ତିଳେ ଭୟହୀନ କରି। ଯମ କହୁଛନ୍ତି, ତୁ ହିଁ ହୋଇଲୁ କି ବାଇ, ବୃଥାରେ କି ପାମ ପଛେ ଆସୁଅଛୁ ଧାଇ? ସ୍ୱାମୀ ବିନା ନାରୀର କି କାର୍ଯ୍ୟ ଆଉ ଥାଇ, ତାଙ୍କ ପ୍ରାଣ ନେଉଅଛ ତେଣୁ ଅଛି ଧାଇ। କହୁଛନ୍ତି ଯମ, ଶୁଣ ଆହେ ମହାସତୀ, ସନ୍ତୁଷ୍ଟ ହୋଇଲି ଦେଖି ତୁମ୍ଭ ପତି ଭକ୍ତି। ସତ୍ୟବାନଙ୍କର ପ୍ରାଣ ବିନା ମାଗ ଯାହା, ସତ୍ୟ ସତ୍ୟ ଦେବୀ ମୁହିଁ ମାଗି ଘେନ ତାହା। ସାବିତ୍ରୀ ବୋଲନ୍ତି, ମୋତେ ଦିଅ ଏହି ବର, ଦୃଷ୍ଟି ଶକ୍ତି ଫେରି ଆସୁ ମାଗିଲୁ ତାହା କରିଲି ପୂରଣ, ପଛରେ ମୋ ଆସୁଛୁ ତୁ କହ କି କାରଣ? ସାବିତ୍ରୀ କହନ୍ତି, ଆହେ ଧର୍ମଦେବ ସାଇଁ, କେଉଁ ଜନ୍ମେ କି ପୁଣ୍ୟ କରିଥିଲି ମୁହିଁ, ତେଣୁ ତୁମକୁ ଦେଖିଲି ମୋହର ନୟନେ, ଧନ୍ୟ ହୋଇଗଲି ମୁହିଁ ଏ ନାରୀ ଜୀବନେ। ଛାଡ଼ି କରି ଯିବାକୁ ମୋ ମନ ବଳୁ ନାହିଁ, ମୋର ତ ଏହି ଠାବରେ ସାହା କେହି ନାହିଁ। ଜନ୍ତୁପତି କହୁଛନ୍ତି, ଆଉ ଏକ ବର ମାଗି ଘେନ ସାବିତ୍ରୀ ଲୋ, ହେଉଛି ଉଛୁର। ଏକମାତ୍ର ପ୍ରାଣ ବିନା ତୋ ପତି ଦେବର, ମାଗିପାରୁ ଅନ୍ୟ କିଛି ଯାହା ଇଚ୍ଛା ତୋର। ସାବିତ୍ରୀ କହିଲେ, ପ୍ରଭୁ ଶୁଣ ଧର୍ମ ଦେବ, ତୁମ୍ଭ ବରେ ଶ୍ୱଶୁରଙ୍କ ରାଜ୍ୟ ଲାଭ ହେବ। ତଥାସ୍ତୁ କହିଣ ଯମ ଜାନ୍ତେ କିଛି ଦୂର, ତଥାପି ସାବିତ୍ରୀ ପୁଣି ଗୋଡ଼ାନ୍ତି ପଛର। ପଛକୁ ଲେଉଟି ପୁଣି ଚାହିଁ ଦେଲେ ଯମ, କହିଲେ କଥା ହେଲା ଅତ୍ୟନ୍ତ ବିଷମ। ତୁମକୁ ମୁଁ ଯାଚି ଦେଲି ଦୁଇ ଗୋଟି ବର, ତଥାପି କାହିଁକି ଆସୁ ପଛରେ ମୋହର? ଅତି ବିନୟ ସାବିତ୍ରୀ ଯୋଡ଼ି ଦୁଇ କର, କହନ୍ତି, ହେ ନ୍ୟାୟବନ୍ତ, କାହିଁକି ନିଷ୍ଠୁର? ଯମରାଜ କହୁଛନ୍ତି, ଆଉ ଏକ ବର ଘେନିଲୋ ସାବିତ୍ରୀ, ଚଳ ଗୃହକୁ ତୋହର। ପିତାଙ୍କର ପୁତ୍ର ନାହିଁ ପୁତ୍ର ଦାନ ଦେବ, ତିନି ଭୁବନରେ ତୁମ୍ଭ ସୁଖ୍ୟାତି ରହିବ। ତଥାସ୍ତୁ କହିଣ ଯମ ଯିବାକୁ ଉଦ୍ୟତ, ତଥାପି ସାବିତ୍ରୀ ପଛେ ଗୋଡ଼ାନ୍ତି ନିୟତ। ପଛକୁ ଚାହିଁ କହନ୍ତି ପୁଣି ଜନ୍ତୁରାଣ, କାହିଁକି ଆସୁଛ ସତୀ, ଆଉ କି କାରଣ? ସାବିତ୍ରୀ କହନ୍ତି, ପ୍ରଭୁ ଶୁଣ ଧର୍ମରାଜ, ନାରୀ ଜୀବନରେ ଏକା ବଞ୍ଚି କି କାର୍ଯ୍ୟ? ଧର୍ମରାଜ ସାବିତ୍ରୀଙ୍କୁ କହନ୍ତି ବୁଝାଇ, ଯମପୁର ନିକଟକୁ ଆମେ ଆସିଲଇ, ଆଉ ଯାଇପାରିବୁନି ସେଠାବକୁ ତୁହି, ଏହିଠାରୁ ଫେରି ଯାଅ ଶେଷ ବର ନେଇ। ସତ୍ୟବାନ ପ୍ରାଣ ବିନା ଆଉ ଯେଉଁ ବର, ସତ୍ୟ କଲି ଦେବୀ ନିଶ୍ଚୟ ଘେନ ନାରୀ ବର। ସାବିତ୍ରୀ ବୋଲନ୍ତି, ସ୍ୱାମୀ ଔରସରୁ ମୋର ହୋଇବେ ସତେକ ପୁତ୍ର, ଦିଅ ଏହି ବର। ତଥାସ୍ତୁ କହିଣ ଯମ ଚାଲନ୍ତେ ସତ୍ୱରେ, ତଥାପି ସାବିତ୍ରୀ ଧାଇଁ ଅଛନ୍ତି ପଛରେ। ଇଚ୍ଛା ମତେ ବରଦାନ କଲି ଗୋ ପ୍ରଦାନ, ଏବେ ନିଜ ଆଳୟକୁ କର ଗୋ ଯାହା କହିବାକୁ ଲାଜ। ମୋର ସ୍ୱାମୀଙ୍କ ପରାଣ ଘେନି ଯାଉଅଛ, ତାଙ୍କ ଔରସରୁ ପୁତ୍ର ହେଉ ବୋଲୁଅଛ। ପତି ନଥିଲେ ଟିକେ ହେବେ ସତେ ପୁତ୍ର, ତୁମ୍ଭର ବଚନ ମିଥ୍ୟା ହୋଇବ ନିୟତ। କିଂକର୍ତ୍ତବ୍ୟ ବିମୂଢ଼େ ଭାଳନ୍ତି ଜନ୍ତୁରାଣ, ସାବିତ୍ରୀ ଯାହା କହଇ ଉଚିତ ବଚନ। ସୂର୍ଯ୍ୟନନ୍ଦନ କହନ୍ତି ଶୁଣ ଗୋ ସାବିତ୍ରୀ, ପରାସ୍ତ ହୋଇଲି ମୁହିଁ ଆଜ ତୋର କତି। ପତିବ୍ରତା ସତୀ ନାରୀ ତୁହି ପୁଣ୍ୟବତୀ, ତୋର ନିଷ୍ଠା ଆଗରେ ମୁଁ ନିରୁପାୟ ଅତି। ନିଷ୍ଠୁର ନିର୍ମମ ମୁହିଁ ଅଟେ କାଳ ଯମ, ତୋର ସତୀତ୍ୱ ନିକଟେ ମୁଁ ଅଟେ ସାମାନ୍ୟ। ବିଧିର ବିଧାନ ଆଜ ହୋଇଲାଟି ଆନ, ଫେରାଇ ଦେଉଛି ସତ୍ୟବାନର ଜୀବନ। ତୋର ସତୀତ୍ୱ ପଣର ପଟାନ୍ତର ନାହିଁ, ଯୁଗେ ଯୁଗେ ସତୀ ବୋଲି ପୂଜା ପାଅ ତୁହି। ସ୍ୱାମୀଙ୍କୁ ସଙ୍ଗତେ ଘେନି ନିଜ ପୁରେ ଯାଅ, ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ପାଅ। ଧର୍ମରାଜଙ୍କୁ ସାବିତ୍ରୀ କରିଲେ ପ୍ରଣାମ, ଆଶୀର୍ବାଦ ଦେଇ ଯମ ହେଲେ ଅନ୍ତର୍ଧାନ। ସ୍ୱାମୀଙ୍କ ନିକଟେ ମିଳି ସାବିତ୍ରୀ ଦେଖନ୍ତି, ନିଦ୍ରାରୁ ଉଠିବା ପ୍ରାୟ ସେହୁ ଉଠୁଛନ୍ତି। କେତେବେଳ ଯାଏ ମୁହିଁ ପଡ଼ିଥିଲି ଶୋଇ, ଚାଲ ବେଗେ ଯିବା ଗୃହେ ବିଳମ୍ବ ହୁଅଇ। ଆମ୍ଭ ବେନି ଜନଙ୍କର ନ ପାଇବାରତା, ଚିନ୍ତା ସାଗରରେ ବୁଡ଼ିଥିବେ ପିତା ମାତା। ସାବିତ୍ରୀ ସତ୍ୟବାନ ଯେ ସତ୍ୱରେ ଗମିଲେ, ପିତାମାତାଙ୍କ ଚରଣେ ପ୍ରଣାମ କରିଲେ। ଦ୍ୟୁମସେନ ଦୃଷ୍ଟି ଶକ୍ତି ଫେରିଣ ପାଇଲେ, ହାରିଥିବା ନିଜ ରାଜ୍ୟ ଅଚିରେ ଲଭିଲେ। ସତ୍ୟବାନଙ୍କ ଜୀବନ ଫେରି ପାଇବାର ଶୁଣି ଅଶ୍ୱପତି ରାଜା ଆନନ୍ଦ ଅପାର। ଯୁଧିଷ୍ଠିର ଆଗେ କୃଷ୍ଣ କହିଲେ ଏ କଥା, ସାଧବାଣୀ ମାନେ ଶୁଣି ହର ମନୁ ବ୍ୟଥା। ଏହି ବ୍ରତ ଯେଉଁ ନାରୀ ନିଷ୍ଠାରେ କରିବ, ଶଙ୍ଖା ସିନ୍ଦୁର ତାହାର ବଜର ହୋଇବ, ଶଙ୍ଖା ସିନ୍ଦୁର ତାହାର ବଜର ହୋଇବ। ଭକ୍ତିରେ ପୂଜା କରିବ ଲକ୍ଷ୍ମୀ ନାରାୟଣ, ଭବସାଗରୁ କରିବେ ସେହୁ ପରିତ୍ରାଣ, ଭବସାଗରୁ କରିବେ ସେହୁ ପରିତ୍ରାଣ। ସାବିତ୍ରୀ ପୁରାଣ କଥା ହେଲା ସମାପନ, ବିନୋଦିନୀ ଗୀତ ଛନ୍ଦେ କରିଲା ବଖାଣ, ବିନୋଦିନୀ ଗୀତ ଛନ୍ଦେ କରିଲା ବଖାଣ।